ଚାଲିଛି ପାଣ୍ଡିଆନଙ୍କ ରାଜୁତି। ନବୀନଙ୍କ ସହ ମିଶି ପାଣ୍ଡିଆନ ଖେଳୁଛନ୍ତି ଗେମ୍। ବିଜେଡିର ବୁଝୁଛନ୍ତି ଟିକନିକ୍ ଖବର। ଏବେ ବି ପାଣ୍ଡିଆନଙ୍କ ଇସାରାରେ ଚାଲିଛି ବିଜେଡି। ସନ୍ନ୍ୟାସ ନାଟକର ପର୍ଦ୍ଦାଫାଶ କଲା ପାଣ୍ଡିଆନଙ୍କ ସହ ମନ୍ମଥ ରାଉତରାୟଙ୍କ ଫଟୋ। ଆଉ ଏ ଫଟୋ ଭାଇରାଲ ହେବା ପରଠୁ ବଢ଼ିଛି ରାଜନୈତିକ ଚର୍ଚ୍ଚା। ଏମିତିକି ବିଧାୟକ ଶାରଦା ବି କହିଛନ୍ତି, ଏବେ ବି ଦଳ ସହ ପାଣ୍ଡିଆନ ଅଛନ୍ତି, ତାଙ୍କ କ୍ରେଜ୍ ବି ଅଛି। ପ୍ରତିକ୍ରିୟାରେ ବିଜେପି କହିଛି, ବିଜେଡି ଶେଷ ନ ହେବା ପର୍ଯ୍ୟନ୍ତ ଦଳକୁ ଛାଡ଼ିବେନି ତାମିଲ ବାବୁ। କହୁ କହୁ କହିଦେଲେ ବିଜେଡି ବିଧାୟକ ଶାରଦା ଜେନା। ପାଣ୍ଡିଆନ ନିଶ୍ଚିତ ଭାବେ ବିଜେଡି ସହ ଅଛନ୍ତି ଓ ଦଳ ପାଇଁ କାମ କରିଛନ୍ତି। ଏବେ ବି ରହିଛି ତାଙ୍କର କ୍ରେଜ୍। ଶାରଦା କହିଛନ୍ତି, ପାଣ୍ଡିଆନ ବାବୁ ନିଶ୍ଚିତ ଭାବେ ଆମ ଦଳ ସାଙ୍ଗରେ ଅଛନ୍ତି। ଆମ ସରକାରରେ ମଧ୍ୟ ଥିଲେ, ସରକାରରେ ପଦପଦବୀରେ ଥିଲେ, ଦଳ ପାଇଁ ବହୁତ କାମ କରିଛନ୍ତି। ପାଣ୍ଡିଆନଙ୍କର ଏବେ ବି କ୍ରେଜ୍ ରହିଛି, ଯେଉଁ କ୍ରେଜ୍ ପାଇଁ ସମସ୍ତେ ତାଙ୍କ ସହ ଫଟୋ ଉଠାଇବାକୁ ଆଗ୍ରହ ଦେଖାଉଛନ୍ତି। କେବଳ ବିଜେଡି ନେତା ନୁହନ୍ତି, ଅନ୍ୟ ଦଳର ନେତା ମଧ୍ୟ ତାଙ୍କ ସହ ଫଟୋ ଉଠାଉଛନ୍ତି। କିନ୍ତୁ ସେ ଫଟୋ ବାହାରକୁ ଆସୁନି କି କେହି ଜାଣିପାରୁନାହାନ୍ତି। ଦଳର ବିପର୍ଯ୍ୟୟ ପାଇଁ କିଛି ନେତା ପାଣ୍ଡିଆନଙ୍କୁ ଦାୟୀ କରୁଥିବା ପ୍ରଶ୍ନରେ ସେ କହିଛନ୍ତି, ବିପର୍ଯ୍ୟୟ ପାଇଁ ଜଣକୁ କାହିଁକି ଦାୟୀ କରିବା? ଏହା ଗୋଟେ ଟିମ୍ର ଦାୟିତ୍ୱ ଥିଲା। ପାଣ୍ଡିଆନ ବିଜେଡିକୁ ଚଲାଉଥିବା ସମ୍ପର୍କରେ ଗଣମାଧ୍ୟମରେ ଅପପ୍ରଚାର ହେଉଛି ବୋଲି କହିଛନ୍ତି ଶାରଦା। ସେ କହିଛନ୍ତି, ବାସ୍ତବରେ ବିଜେଡି ଏକ ଗଣତାନ୍ତ୍ରିକ ଦଳ। ବିଜେଡିର କୋର କମିଟି ଅଛି। ଏହାର ନେତା ନବୀନ ପଟ୍ଟନାୟକ ସବୁ ନିଷ୍ପତ୍ତି ନିଅନ୍ତି। ସେ ସନ୍ନ୍ୟାସ ନେବା ପରେ ନବୀନ ନିବାସରେ କ'ଣ କରୁଛନ୍ତି ପ୍ରଶ୍ନରେ ସନ୍ନ୍ୟାସ ନେଲେ ବୋଲି କ'ଣ ହିମାଳୟ ପଳେଇଲେ ନା କ'ଣ ବୋଲି କହିଛନ୍ତି ଶାରଦା। ସନ୍ନ୍ୟାସୀ ହୋଇକି ସେ ଘରେ ଅଛନ୍ତି, ତାଙ୍କ ସହ ଯାଇକି ଫଟୋ ଉଠାଯାଉଛି, ସେଥିରେ ତାଙ୍କ ଦୋଷ କ'ଣ? ନବୀନ ନିବାସ ଭିତରେ ବିଜେଡି ନେତାଙ୍କ ସହ ପାଣ୍ଡିଆନଙ୍କ ଫଟୋ ଭାଇରାଲ ହେବା ପରେ ବିଜେଡି ବିଧାୟକ ଶାରଦା ଜେନା ଏହି ପ୍ରତିକ୍ରିୟା ଦେଇଛନ୍ତି। ବିଜେଡିର ଭୁବନେଶ୍ୱର ସାଂସଦ ପ୍ରାର୍ଥୀ ମନ୍ମଥ ରାଉତରାୟ ଦ୍ୱିତୀୟ ବିବାହ କରିବା ପରେ ସପତ୍ନୀକ ଯାଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କ ସହ ଫଟୋ ଉଠାଇଛନ୍ତି। ଆଉ ପାଣ୍ଡିଆନଙ୍କ ସହ ମଧ୍ୟ ଫଟୋ ଉଠାଇଛନ୍ତି। ଏହି ଫଟୋ ଏବେ ଭାଇରାଲ ହେଉଛି। ନିର୍ବାଚନ ପରେ ପରେ ବିଜେଡି ନେତା ତଥା ପୂର୍ବତନ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ। ନିର୍ବାଚନ ପୂର୍ବରୁ ସେ କହିଥିଲେ, ଯଦି ବିଜେଡି କ୍ଷମତାକୁ ନ ଆସିବ, ମୁଁ ରାଜନୀତିରୁ ସନ୍ନ୍ୟାସ ନେବି। ତାହା ହିଁ ହେଲା। ବିଜେଡି କ୍ଷମତାରୁ ହଟିବା ପରେ ପାଣ୍ଡିଆନ ଆଉ ରାଜନୀତିରେ ରହିବେ ନାହିଁ ବୋଲି ଘୋଷଣା କଲେ। ତାଙ୍କୁ କିଛି ମାସ ପର୍ଯ୍ୟନ୍ତ ବାହାରେ ଦେଖିବାକୁ ମିଳିଲାନି। ପରେ ସେ ବିଜେଡି ନେତାଙ୍କ ସାମାଜିକ କାର୍ଯ୍ୟକ୍ରମରେ ଯୋଗ ଦେଲେ। ବିଭିନ୍ନ ସମୟରେ ତାଙ୍କ ଦଳର ନେତାମାନେ କହିଛନ୍ତି, ପାଣ୍ଡିଆନ ରାଜନୀତିରୁ ସନ୍ନ୍ୟାସ ନେଇଥିଲେ ବି ସେ ନବୀନ ନିବାସରେ ରହୁଛନ୍ତି। ଦଳର ନେତାମାନେ ନବୀନ ବାବୁଙ୍କୁ ଦେଖା କରିବାକୁ ଯିବା ବେଳେ ଦେଖୁଛନ୍ତି ପାଣ୍ଡିଆନ ଅଛନ୍ତି। ତେଣୁ ପାଣ୍ଡିଆନ ଏବେ ବି ନବୀନ ପଟ୍ଟନାୟକଙ୍କ ସହ ରହୁଥିବା ସ୍ପଷ୍ଟ ହୋଇଥିଲା। Bureau report, ATV Odisha live.